ଅଭିଯୋଗ ପରେ ସ୍କୁଲରେ ଅଚାନକ ଚଢ଼ାଉ। ଇ ଲାଇବ୍ରେରୀରେ ବହି ବଦଳରେ ଥାଳି, ପ୍ଲେଟ୍ ଓ ବେଡ଼ିଂ। ଛାତ୍ରଙ୍କ ଭବିଷ୍ୟତ ସହ ଖେଳୁଛି କିଏ? ଯେଉଁ ସ୍କୁଲରୁ ପିଲାଙ୍କ ଭବିଷ୍ୟତ ଗଢ଼ାଯିବା କଥା, ସେହି ସ୍କୁଲରେ ଯଦି ଶିକ୍ଷା ବଦଳରେ ଅବ୍ୟବସ୍ଥାର ରାଜ ଚାଲେ, ତାହେଲେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଚିତ୍ରକୋଣ୍ଡାର ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଆସିଥିବା ଏଭଳି ଅଭିଯୋଗ ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ଆଦିବାସୀ ଅଭିଭାବକଙ୍କ ଲଗାତାର ଅଭିଯୋଗ ପରେ ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ଖିଲ ହଠାତ୍ ସ୍କୁଲରେ ପହଞ୍ଚିଥିଲେ। ଆଉ ଯାହା ଦେଖିଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। କାଗଜପତ୍ରରୁ ଆରମ୍ଭ କରି ଶ୍ରେଣୀଗୃହ ପର୍ଯ୍ୟନ୍ତ ଅନେକ ସ୍ଥାନରେ ଅନିୟମିତତା ନଜରକୁ ଆସିଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ନେଇ। ଏମଡିଏମ୍ ଦାୟିତ୍ୱରେ ଥିବା ଶିକ୍ଷକ 5 ଦିନ ଧରି ଛୁଟିରେ ଥିଲେ, କିନ୍ତୁ ସେହି ଦାୟିତ୍ୱ ଅନ୍ୟ କାହାକୁ ଦିଆଯାଇ ନଥିଲା। ତେବେ ପିଲାମାନଙ୍କ ଖାଦ୍ୟ ବ୍ୟବସ୍ଥା ସମ୍ଭାଳୁଥିଲା କିଏ? ଏହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଏତିକିରେ ସରିନଥିଲା କଥା। ଖରା ଛୁଟି ପରେ ସ୍କୁଲ ଖୋଲିବା ଦିନରେ ତିନି ଜଣ ଶିକ୍ଷକ ଯୋଗ ଦେଇ ନଥିବା ସତ୍ତ୍ୱେ 3 ଦିନ ପରେ ଆସି ମଧ୍ୟ ପୁରା ଦରମା କିପରି ପାଇଲେ? ଏହି ପ୍ରଶ୍ନ ଉଠାଇ ଦସ୍ତାବେଜ ମଧ୍ୟ ଦେଖାଇଛନ୍ତି ବ୍ଲକ ଅଧ୍ୟକ୍ଷା। କିନ୍ତୁ ସବୁଠାରୁ ଅଧିକ ଚର୍ଚ୍ଚା ସୃଷ୍ଟି କରିଛି ଇ ଲାଇବ୍ରେରୀର ଚିତ୍ର। ଯେଉଁଠି ପିଲାମାନେ ବହି ପଢ଼ିବା କଥା, ସେଠାରେ ମିଳିଲା ଥାଳି, ପ୍ଲେଟ୍, ଟାୱେଲ, ତେଲ ବୋତଲ, ମୋବାଇଲ ଚାର୍ଜର ଓ ଅନ୍ୟାନ୍ୟ ବ୍ୟକ୍ତିଗତ ସାମଗ୍ରୀ।
ଆସିଥିଲି, ଦେଖିଲି ମିଡ୍ ଡେ ମିଲ୍ସର ବହୁତ ଅବ୍ୟବସ୍ଥା ଅଛି। ଯିଏ ଚାର୍ଜ ନେଇଛନ୍ତି ସେସବୁର, ସିଏ 5 ଦିନ ହେଲାଣି ଛୁଟିରେ ଅଛନ୍ତି, ତାଙ୍କର ଦେଖା ନାହିଁ। କିନ୍ତୁ ଏଠିକାର ଟିଚର ଯିଏ ହେଡ଼ମାଷ୍ଟର ସବୁ ଟିଚର, ତାଙ୍କେ ତାଙ୍କର କୁଆଡ଼ୁ କେମିତି କ'ଣ କରିକି ପିଲାମାନଙ୍କୁ ଖାଇବା ପିଇବା ଦେଇକି ରଖିଛନ୍ତି। କିନ୍ତୁ ଯିଏ ଚାର୍ଜ ନେଇଛନ୍ତି 5 ଦିନ ହେଲାଣି ଛୁଟିରେ ଅଛନ୍ତି, କିନ୍ତୁ କାହାକୁ ଚାର୍ଜ ନ ଦେଇକି ପଳେଇ ଯାଇଛନ୍ତି। ତାପରେ ଆମେ ଚାର୍ଜ ନ ଦେଇକି ଯାଇଛନ୍ତି, ଯାହାକି ଏମଡିଏମ୍ ଯିଏ ଚାର୍ଜ ନେଇଛନ୍ତି ସେ ଶିକ୍ଷକଙ୍କର ମନମୁଖୀ ବହୁତ ଏଇଠି ଚାଲିଛି। ତାପରେ ଆମେ ଆସିକି ସ୍କୁଲ ଭିତରେ ମଧ୍ୟ ଦେଖିଲୁ। ଆମ ପାଖରେ ପ୍ରମାଣ ଅଛି ଯେ ସ୍କୁଲ ଖୋଲା ହେଲା ଜୁନ୍ 18ରେ, କିନ୍ତୁ କେତେ ଜଣ ଟିଚର, ଗୋଟେ ତିନି ଜଣ ଖଣ୍ଡେ ଟିଚର ଆସିଛନ୍ତି ଲେଟ୍ରେ, କିନ୍ତୁ ସେମାନେ ସିଏଲ୍ ଦେଇକି ରହୁଛନ୍ତି। ଆସିକି ପୁଣି ଥରେ ସିଏଲ୍ ଚିରିକି ଆଟେଣ୍ଡାନ୍ସରେ ସିଗ୍ନେଚର ମାରିକି ତାଙ୍କେ ତାଙ୍କର ଦରମା କରିକି ନେଉଛନ୍ତି। ତାପରେ ବୁଲିକି ଦେଖିଲା ବେଳକୁ ଇ ଲାଇବ୍ରେରୀରେ ମଧ୍ୟ ପିଲା ପଢ଼ୁନାହାନ୍ତି, ଟିଚର ଜଣେ ରହୁଛନ୍ତି ସେ ଭିତରେ। ଏମିତି ସବୁ ଆମେ ଭିଜିଟ୍ କରିକି ଆଜି ଦେଖିଛୁ।
ଦେଖିବାକୁ ଲାଗୁଥିଲା ସ୍କୁଲର ଇ ଲାଇବ୍ରେରୀ ନୁହେଁ, ବରଂ କାହାର ବ୍ୟକ୍ତିଗତ ରହଣି ସ୍ଥାନ। ଅଭିଯୋଗ ଆହୁରି ସାଂଘାତିକ। ହଷ୍ଟେଲ ପରିସରରେ ଦୁଇ ଜଣ ଶିକ୍ଷୟିତ୍ରୀ ବର୍ଷ ବର୍ଷ ଧରି ରହୁଥିବା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏହା କେଉଁ ନିୟମ ଅନୁସାରେ ହେଉଥିଲା, ତାହାର ଉତ୍ତର ଏବେ ସମସ୍ତେ ଖୋଜୁଛନ୍ତି। ଏପଟେ ଅଭିଭାବକଙ୍କ କହିବା କଥା, ଯଦି ଶିକ୍ଷକମାନେ ବାରମ୍ବାର ଛୁଟିରେ ରହିବେ, ତାହେଲେ ପିଲାଙ୍କ ଭବିଷ୍ୟତ କେମିତି ଗଢ଼ିବ? ସ୍କୁଲରେ ଶୃଙ୍ଖଳା ଓ ଶିକ୍ଷାର ମାନ ଫେରାଇ ଆଣିବାକୁ ସେମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଚିତ୍ରକୋଣ୍ଡା ଆମେ ଆଜ୍ ଏ ସୁପରଭାଇଜିଂ ଅଫିସର ମୁଁ ସବୁବେଳେ ଭିଜିଟ୍ କରୁଛି। ଯଦି ବି ଏମିତି କିଛି ଅଭିଯୋଗ ଅଛି, ଆମେ ନିହାତି ତଦନ୍ତ କରିବୁ। ତାପରେ କାଲି ବି ମୋତେ ଯେମିତି ମୁଁ ଜାଣିବାକୁ ପାଇଲି ସେ ଜିନିଷଟା, ତ ମୁଁ ଇମିଡ଼ିଏଟଲି ଆମର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ମୁଁ ତାଙ୍କୁ ଇମିଡ଼ିଏଟଲି କହିଛି ଯେ ସେମିତି ହୋଇପାରିବ ନାହିଁ, ତାଙ୍କୁ ଇମିଡ଼ିଏଟଲି ଲାଇବ୍ରେରୀରୁ ତାଙ୍କୁ ବାହାର କରାଯାଉ। ଯେହେତୁ ସେ ରେଗୁଲାର ଟିଚର, ସେ HRA ପାଉଛନ୍ତି, ସେ ବାହାରେ ମଧ୍ୟ ଯଦି ବି ଷ୍ଟାଫ୍ କ୍ୱାର୍ଟର ଆଭେଲେବୁଲ୍ ନାହିଁ ଆମ ପାଖରେ, ବାହାରେ ମଧ୍ୟ ସେ ଘର ଭଡ଼ା ନେଇକି ରହିପାରିବେ। ତ ସେମିତି ତାଙ୍କୁ କାହାକୁ ବି ଆଲାଉ କରାଯିବ ନାହିଁ ବୋଲି ମୁଁ ପ୍ରଧାନ ଶିକ୍ଷକଙ୍କୁ କହିଛି।
ସାର୍, MDM ଯେଉଁ ଦାୟିତ୍ୱରେ ଯେଉଁ ଶିକ୍ଷକ ଅଛନ୍ତି ସାର୍, ତାଙ୍କୁ ବର୍ତ୍ତମାନ 5 ଦିନ ହେଲା ଛୁଟିରେ ଅଛନ୍ତି ସାର୍। ତାଙ୍କୁ ଦାୟିତ୍ୱ ଦେଇନାହାନ୍ତି ବୋଲି ଆମ ପାଖରେ ଖବର ଅଛି ସାର୍। ଅନ୍ୟ କୌଣସି ଶିକ୍ଷକ, ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଦାୟିତ୍ୱ ଦେଇନାହାନ୍ତି।
ନାଇଁ, ଠିକ୍ ଅଛି। ମୁଁ ବି ସେଟା ଜାଣିବାକୁ ପାଇଲି ମଧ୍ୟ ଯେ MDM ଚାର୍ଜରେ ଆମର ଯିଏ ଟିଚର ଜଣେ ଅଛନ୍ତି, ସେ 5 ଦିନ ହେଲା CL ଦେଇକି ଯାଇଛନ୍ତି, କିନ୍ତୁ ତାଙ୍କ ବଦଳରେ ଆଉ ଜଣେ ଆମେ କାହାକୁ ଦେଇନାହାନ୍ତି। ହେଡ଼ମାଷ୍ଟର ସେ ଆଉ କାହାକୁ ଚାର୍ଜ ଦେଇନାହାନ୍ତି। ତ ଯେମିତି ହେଲେ ଆମେ ସେଟାକୁ ତଦନ୍ତ କରିବୁ, ସେ କ'ଣ ପାଇଁ ଦେଇନାହାନ୍ତି, କ'ଣ କ'ଣ ତାଙ୍କର ତ୍ରୁଟି ରହିଲା। କିନ୍ତୁ ଯଦି କିଏ ରହୁନାହାନ୍ତି, ଯେଉଁ ଟିଚର ରହୁନାହାନ୍ତି, ଆମେ ଆଜ୍ ଏ ସୁପରିଟେଣ୍ଡେଣ୍ଟ HM ହିଁ ସବୁକିଛି ମ୍ୟାନେଜ୍ କରିବେ।
ତ ମୁଁ ତାଙ୍କୁ ବି ସେଇଟା କହିଛି ଯେ ଆପଣ ସିଏ ଯଦି ରହିନାହାନ୍ତି, ଆପଣ ଯେମିତି ମ୍ୟାନେଜ୍ କରିବେ, ପିଲାଙ୍କ ଖାଇବା ଯେମିତି ଅସୁବିଧା ନ ହୁଏ। ଆଉ ପିଲାଙ୍କର ଖାଇବା କିଛି ଅସୁବିଧା ହେଇନଥିଲା, ମୁଁ ବି ପଛରେ ବୁଝିଲି। ଆଉ ମେନୁ ଉପରେ ଯାହା ଥିଲା ଆମର ସେମିତି ହିଁ ପ୍ରୋଭାଇଡ଼ କରାହେଇଛି।
ମଧ୍ୟ ଆମେ ସେମିତି କିଛି ପାଇଛୁ ସେ ଶିକ୍ଷକମାନେ ସ୍କୁଲ ନ ଆସି ମଧ୍ୟ ପରେ ଆସି ଆଟେଣ୍ଡାନ୍ସ ପକାଇ ଦେଉଛନ୍ତି ସାର୍, 3-4 ଦିନ ପରେ। ତା ଉପରେ ଆପଣ କ'ଣ ସାର୍ ପ୍ରତିକ୍ରିୟା ରଖିବେ?
ସେଇଟା ତ ଠିକ୍ ନୁହେଁ। ଯେମିତି ହେଲେ ସେଇଟା ଗୋଟେ ଭୁଲ ଜିନିଷ। HM ମଧ୍ୟ ସେଟାକୁ କେବେ ବି ମାନେ ଆକ୍ସେପ୍ଟ କରିବା କଥା ନୁହେଁ। ଆଉ ଯଦି ସେମିତି କିଛି ହେଇଛି, ଆମେ ନିହାତି ତଦନ୍ତ କରିବୁ। ଆଉ ଯଦି ସେମିତି କିଛି ହେଇଛି, ନିହାତି ତାର ଯେମିତି ଆମର ପ୍ରୋସେସ୍ ଅଛି ସେମିତି ହିଁ ହେବ। CL ପଡ଼ିବ। ଆଉ କେଉଁ ବି ଟିଚର୍ ସେମିତି ବିନା CLରେ ଘରକୁ ଯିବେନି, ସେଟା ଆମେ ଏନସୋର୍ କରିବୁ।
ତେବେ ଏହି ସମସ୍ତ ଅଭିଯୋଗ ଉପରେ ପ୍ରଧାନ ଶିକ୍ଷକ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଅନ୍ୟପଟେ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ କହିଛନ୍ତି, ସମସ୍ତ ଅଭିଯୋଗର ତଦନ୍ତ କରାଯିବ। ଯଦି ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନିଆଯିବ। ଚିତ୍ରକୋଣ୍ଡାରୁ ସରସ୍ୱତୀ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।